ଓଡ଼ିଶାରେ ଓମ୍ଫେଡ୍ ଦୁଗ୍ଧର ରେଟ୍ ବୃଦ୍ଧି ହେବା ପରେ ମଧ୍ୟ ଓମ୍ଫେଡ୍ 2023-24 ଆର୍ଥିକ ବର୍ଷରେ ଯେତିକି କାରବାର କରିନଥିଲା, 2024-25ରେ ତାହା ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ଓଡ଼ିଶାରେ ଦୁଗ୍ଧ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାମଧେନୁ ଯୋଜନା ଆରମ୍ଭ କରିଥିଲେ, ଯାହା ଥିଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହି ଦୁଗ୍ଧ ଉତ୍ପାଦନକୁ ଆଗାମୀ 5 ବର୍ଷରେ ଦ୍ୱିଗୁଣିତ କରିବା ପାଇଁ ମିଶନ ମୋଡ୍ରେ ସେ ଏହି ଯୋଜନାକୁ କାର୍ଯ୍ୟକାରୀ ହେଉଛି ବୋଲି ଯାହା ଜଣାପଡ଼ିଛି। ଏହି ଯୋଜନାରେ ଗୋପାଳନ, ମଇଁଷି ପାଳନ, ବୀମାକରଣ ଏବଂ ଘାସ ଚାଷ ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆରମ୍ଭ ହୋଇଯାଇଛି ଦୁଗ୍ଧ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ପ୍ରୟାସ। ସେପଟେ ଓମ୍ଫେଡ୍ ସର୍ବକାଳୀନ ରେକର୍ଡ କାରବାର ମଧ୍ୟ କରିଛି। ଓମ୍ଫେଡ୍ ଦୁଗ୍ଧ 2023-24 ଆର୍ଥିକ ବର୍ଷରେ 800 କୋଟି ଟଙ୍କା ଉପରେ କାରବାର କରିଥିଲା, କିନ୍ତୁ 2024-25ରେ ଆର୍ଥିକ ବର୍ଷରେ ସମସ୍ତ ରେକର୍ଡକୁ ଭାଙ୍ଗି 1000 କୋଟି ଉପରେ କାରବାର କରିଛି। ଆଉ ଚଳିତ ବର୍ଷ କାରବାର ଆହୁରି ବୃଦ୍ଧିର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଯେପରି ଗୋପାଳନ ତଥା ଦୁଗ୍ଧ ଚାଷକୁ ଏକ ଶିଳ୍ପରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି ବା ପ୍ରୟାସ କରୁଛନ୍ତି। ଆଉ ଘାସ ଚାଷଠାରୁ ଆରମ୍ଭ କରି ବାୟୋଗ୍ୟାସ୍ ଉତ୍ପାଦନ ଓ ବିକ୍ରି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ କିପରି ଭାବରେ ଉନ୍ନତି ହେବ, ସେ ଦିଗରେ ସରକାର ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଦୁଗ୍ଧ ଚାଷୀଙ୍କୁ ଗତ ମାସ ଜୁନ୍ 1 ତାରିଖ ଠାରୁ ଲିଟର ପିଛା 3 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଆଉ ଦର ବଢ଼ିବା ପରେ ଚାଷୀମାନେ ଓମ୍ଫେଡ୍କୁ ଅଧିକ ଦୁଗ୍ଧ ଦେବା ଆରମ୍ଭ କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ଓମ୍ଫେଡ୍ର କାରବାର ଅଧିକ ବୃଦ୍ଧି ପାଇଛି। ଆଉ ପୂର୍ବରୁ ଦୈନିକ 5 ଲକ୍ଷ ଉପରେ ଦୁଗ୍ଧ ସଂଗ୍ରହ ହେଉଥିଲା, ଏବେ ଦୈନିକ 6 ଲକ୍ଷ ଲିଟରରୁ ଅଧିକ ଦୁଗ୍ଧ ସଂଗ୍ରହ ହେଉଛି ବୋଲି ଯାହା ଜଣାପଡ଼ିଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ସୋନପୁରଠାରେ ଦୈନିକ 50,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ପ୍ରତିଷ୍ଠା କରାଯାଇଛି। ଆଉ ଅରିଲୋସ୍ଥିତ ଓମ୍ଫେଡ୍ ଡାଏରୀରେ ପୂର୍ବରୁ ଆଇଓସିଏଲ୍ ଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଆସି ବ୍ୟବହାର ହେଉଥିଲା। ଗତ ବର୍ଷଠାରୁ ଗେଲ୍ ଇଣ୍ଡିଆ ଲିମିଟେଡ୍ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦେଉଛି ଆଉ ତାକୁ ମଧ୍ୟ ବ୍ୟବହାର କରାଯାଉଛି। ଏହାଦ୍ୱାରା 30 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ସଞ୍ଚୟ ହେଉଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବର୍ତ୍ତମାନ ଦୁଗ୍ଧ ଚାଷୀଙ୍କୁ ଏକ ନୂଆ ରାସ୍ତା ଦେଖାଇଛି ଏବଂ ଦୁଗ୍ଧ ଚାଷୀମାନେ ଏଥିରେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।